ବଞ୍ଚିବାର ସଂଜ୍ଞା ସେଇଆ ନୁହେଁ।
ଆଉ କୋଉଆ?
ମଣିଷ ବଞ୍ଚୁଛି ଖାଲି ମରିବା ପାଇଁ। ଆରେ କହିଲୁ, ମଣିଷ କାନ୍ଦେ କାହିଁକି? ମଣିଷ କାନ୍ଦେ କାହିଁକି? ଏଇ, ହଁ?
ଗୁରୁଦେବ, ସବୁଦିନ ରାତିରେ ମୁଁ ଏକୁଟିଆ ଖଟ ଉପରେ ଶୋଉଛି, ହାତ ପକେଇଲା ବେଳକୁ ମେସିନ୍ ନାହିଁ, ମୁଁ ସେଇଥିପାଇଁ କାନ୍ଦୁଛି।
ଏ କାନ୍ଦିବାର କାରଣ ସେଇଆ ନୁହଁ। ଯେତେବେଳେ ହସଟା ଓଠ ସହିତ ବେଇମାନି କରେ, ଖୁସିଟା ହୃଦୟକୁ ପ୍ରତାରିତ କରେ, ସେତିକି ବେଳେ ମଣିଷ କାନ୍ଦେ। ବେଇମାନି କଲେ ରେ, ମୋ ହସ ଖୁସି ମୋ ସହିତ ବେଇମାନି କଲେ।
ଏ ଭାଇ, ତୁ ମତେ କିଛି କହିବା ଦରକାର ନାହିଁ, ଭାଉଜ ମତେ ସବୁ କହିଛନ୍ତି। ଏ ଭାଇ, ଜାଣିଛୁ, ପରଦିନ ଅଟୋ ଭଡ଼ା ନେଇ ମନ୍ଦିର ଯାଇଥିଲି, ଆମ ଖୁସି ଦେଖା ହେଲା, ଦୌଡ଼ିକି ଆସିଲା, ମତେ କହିଲା, ମୋ ଭାଇ ଭଲ ଅଛି ନା?
କହିଲେ ନା ନାଇଁ, ଶବର ଭଲ ମନ୍ଦ ନଥାଏ। ଶବ ଖରା ଶୀତ କିଛି ବୁଝେନି। ଜିଅନ୍ତା ଶବ ପ୍ରତି ମୁହୂର୍ତ୍ତରେ ନିଶ୍ୱାସକୁ ହାତ ଯୋଡ଼ିକି ବଞ୍ଚେ। ତୋ ଭାଇଟାକୁ ତ ଜିଅନ୍ତା ଶବ ସଜେଇ ଦେଲୁ। ମୋ ହାତରେ ଗୋଲାପ ଫୁଲ ଧରି ମୃତ୍ୟୁକୁ ଅପେକ୍ଷା କରିଛି। ମୋ ଖୁସିଟା ମତେ ପର କରିଦେବା ପରେ ମୁଁ ନିଶ୍ୱାସ ନଉଥିବା ଗୋଟା ମଲା ମଣିଷ ପାଲଟି ଯାଇଛି ରେ ଭାଇ। ନା ଶାନ୍ତିରେ ଗଣ୍ଡେ ଖାଇପାରୁଛି, ନା ଶୋଇପାରୁଛି।
ତତେ ଯିଏ ପର କରୁଛି, ତୁ ଏତେ ନିଜର ନିଜର କାହିଁ ହଉଛୁ? ତାକୁ ଭୁଲି ଯାଉନୁ, ତାକୁ ମନ ଭିତରୁ କାଢି ଦଉନୁ।
ଆରେ ସେଇଥିପାଇଁ ତ ପିଇବା ବଢେଇ ଦେଇଛି। ଗୋଟେ ସରୁଛି ତ ଗୋଟେ ଖୋଲୁଛି। ଏ, ସରିଗଲା ଭାଇ। ମୋ ଅଟୋ ସେଠି ଠିଆ ହେଇଛି, ରାସ୍ତା ସେପଟେ କାଉଣ୍ଟର। ମୁଁ ଯିବି ଅବଶ୍ୟ।
ଆଉ ନେ ନା ମୋ ଭାଇ।
ମତେ ନିଶା ହେଇନି।
ଆରେ କଲିଜା ପଡିଯିବ, ଆଉ ନେନି।
ଯିବି ଅବଶ୍ୟ।
ଆରେ ମୋ ଭାଇ, ମୋ ଭାଇ, ଏତେ ନେନି। ଅଦ୍ଭୁତ ମଣିଷ, ସକାଳୁ ଏପର୍ଯ୍ୟନ୍ତ ଅଟୋ ଭଡ଼ା ହେଇନାହିଁ, ବାବୁ ଖାଲି ମାଲ ପରେ ମାଲ ପିଇ ଚାଲିଛନ୍ତି। ଗୋଟେ କାମ କରେ, ଭାଉଜକୁ ଫୋନ କରିଦିଏ। ଭାଉଜକୁ ଫୋନ କରି ଡାକିଦେଲେ ହବ, ନହେଲେ ଫୋନ କରିବାକୁ ନ ଡାକିଲେ ଶଳା ପଡ଼ିକି କୋଉଠି ମରିବ। ଦେବ ଭାଇ ଶାଳୀ, ନାଇଁ ନାଇଁ, ଦେହ ବାହାରିଲା। ଦେବ ଭାଇ ଭାଉଜ। ହ୍ୟାଲୋ, ହଁ ଭାଉଜ, ଦେବ ଭାଇ। ଭାଉଜ, ଭାଉଜ, ତମେ ବ୍ୟସ୍ତ ହୁଅନି ଭାଉଜ, ଦେବ ଭାଇର କିଛି ହବନି। ଦେବ ଭାଇ ପଛରେ ଆମ ଅଟୋ ଆସୋସିଏସନରେ ଆମେ 200 ଡ୍ରାଇଭର ଅଛୁ, କିଛି ହବନି ଭାଉଜ।
ସକାଳୁ ମନା କରୁଛି, ମୋ କଥା ଶୁଣିଲେ ଚାଲିଗଲେ। ଏବେ କଣ ହବ କହିଲ?
ଓହୋ ଭାଉଜ, ପଇସା ପାଇଁ କାହିଁ ବ୍ୟସ୍ତ ହଉଛ? ଜାଣିଛ ଭାଉଜ, ଦେବ ଭାଇ କି ଯୋଉ ଗାଡି ବାଡେଇଛି, ମୁଁ ସେ ଗାଡି କି ଜାଣିଛି, ସେ ଗାଡି ମାଲିକକୁ ବି ଭଲରେ ଜାଣିଛି। ଭାରି ବଢିଆ ଲୋକ। ଦେବ ଭାଇ ଟ୍ରିଟମେଣ୍ଟରେ ଯାହା ଖର୍ଚ୍ଚ ହବ ସେ ସବୁ ଦେବେ।
ତମକୁ ଗାଡି ମିଳିଛି? ସେ ଗାଡ଼ିର ମାଲିକ କିଏ ସେ?
ଭାଉଜ, ଆମ ସହରର ବିଶିଷ୍ଟ ଶିଳ୍ପପତି ଆଶୁତୋଷ ମହାପାତ୍ର। ଓହୋ ଭାଉଜ, ଟେନସନ ନିଅନି, ଏଣ୍ଡୁଅ ଅଛି, ଗଛରେ ଚାଲେ ତଳେ ଚାଲିବ। ମୁଁ ବର୍ତ୍ତମାନ ମୋ ଅଟୋ ଆସୋସିଏସନର ପ୍ରେସିଡେଣ୍ଟକୁ ଫୋନ ଲଗାଇ ସବୁ ବ୍ୟବସ୍ଥା କରୁଛି, ଜମା ଟେନସନ ନିଅନି।
ତମେ ମାନେ ଆଶୁତୋଷ ମହାପାତ୍ର ଜୀବନକୁ ବର୍ବାଦ କରିଦେଇଛ। ତା ସାମ୍ନାକୁ ଆଜି ଆସିଲନି ଯେ ତା ଶୁଖି ଯାଇଥିବା ଘାଟାକୁ ପୁଣି ଥରେ ତମେ ଉଖୁଡ଼େଇ ଦେଲ। ଚାଲିଯାଅ, ଚାଲିଯାଅ ମୋ ଆଖି ସାମ୍ନାରୁ।
ତାମାନେ ଆଶୁ ଦେବୀଙ୍କୁ ଆକ୍ସିଡେଣ୍ଟ କରି ମାରିବାକୁ ଚାହୁଁଛନ୍ତି? ନା ନା, ଏଇଟା କେବେ ବି ହେଇପାରିବନି। ଏହା ହେଲେ ତମକୁ ଧର୍ମ ସହିବନି।
ଭାଇ କାହିଁ ଭାଇ? ମୋ ଭାଇର କିଛି ହେଇନି ତ? ତାର କିଛି ହେଇନି ନା?
କା ଭାଇ?
ମୋ ଦେବୀ ଭାଇ। ମୁଁ ନ୍ୟୁଜରେ ଦେଖିଲି ଭାଇର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ସେ ଜାଗାକୁ ଯାଇଥିଲି ଭାଉଜ, ହେଲେ ସେଠି ଶୁଣିବାକୁ ପାଇଲି ଭାଇ ହସ୍ପିଟାଲ ଚାଲି ଆସିଛି। ମୋ ଭାଉଜ, କଣ ହେଇଛି ଭାଉଜ? ମୋ ଭାଇ ଠିକ ଅଛି ନା? ତାର କିଛି ହେଇନି ନା?
ତମ ଭାଇ ତ ଏ ଦୁନିଆରେ ନାହାନ୍ତି।
କଣ କହିବାକୁ ଚାହୁଁଛ?
ତମ ଭାଇ ଅନେକ ଆଗରୁ ମରି ଯାଇଛନ୍ତି।
ଭାଇ!
ଏ, ଠିଆ ସେଠି। କୁଆଡେ ଯାଉଛ? ମୁଁ ପଚାରୁଛି, କୁଆଡେ ଯାଉଛ?
ମୁଁ ଭାଇକି ଟିକେ ଦେଖିବାକୁ ଯାଉଛି।
କୋଉ ଭାଇକି ଦେଖିବାକୁ ଯାଉଛ? ଯୋଉ ଭାଇକି 2 ମାସ ତଳେ ସୁଧି ହେଇ ଯାଇଥିଲ?
ହେଲେ ସେଦିନ ପରିସ୍ଥିତି ଅଲଗା ଥିଲା ଭାଉଜ।
ପରିସ୍ଥିତି ଅଲଗା ଥିଲା ନା ଆଶୁତୋଷ ମହାପାତ୍ର ଚାକରକୁ ବାହା ହବାର ଲୋଭ ଥିଲା? କେମିତିକା ଝିଅ ତମେ? ଏଇ ତମର ଶିକ୍ଷା, ଏଇ ତମର ସଂସ୍କୃତି?
ମତେ ବିଶ୍ୱାସ କର ଭାଉଜ, କେବଳ ମୋ ସମାଧି ଦେଇ ଦେଇଥିଲି। ମୁଁ ସିନା ଗୋଟେ ଚାକରର ସ୍ତ୍ରୀ ହେଇଗଲି, ହେଲେ ମୋ ଭାଇକୁ ତ କେହି କହିଲେନି ନା। ଆରେ ଦେଖ ରେ ଦେଖ, ଦେବୀଦାସ ମିଶ୍ରର ଭଉଣୀ ବାହା ନ ହେଇକି ବି ପେଟରେ ପିଲା ଧରିକିରି ବୁଲୁଛି। ତମେ କଣ ଭାବୁଛ, ଏ ସବୁ କଥା କଣ ମୋ ଭାଇ କେବେ ସହି ପାରିଥାନ୍ତା?
ମରି ଯାଇଥାନ୍ତ, ଆତ୍ମହତ୍ୟା କରିଦେଇଥାନ୍ତ, ବେକରେ ରସି ଲଗେଇ ଦେଇଥାନ୍ତ। ବାହାଘରଟାକୁ ଏତେ ଜରୁରୀ ଥିଲା? ସେମାନେ ତମକୁ ଖେଳନା କଣେଇ ସଜେଇ ଦେଲେ ଆଉ ତମେ ତାଙ୍କ କଥାରେ କଣେଇ ସାଜିଗଲ। ବଞ୍ଚିଥିବା ଲୋକଟାକୁ ମାରିଦେଲ ତମେ।
ଭୁଲ ହେଇଯାଇଛି ଭାଉଜ।
ଭୁଲ ତମେ ନୁହଁ, କରିଥିଲା ସେଦିନ ଦେବୀ ମିଶ୍ର। ତମକୁ ଭଉଣୀ ନୁହଁ, ଝିଅ ବୋଲି ଭାବିଥିଲା। ହାତ ଧରି ବାଟ ଚାଲିବା ଶିଖାଇଥିଲା, କାନ୍ଧରେ ବସେଇ ଜହ୍ନ ମାମୁଁ ଦେଖାଇଥିଲା। ଯାଅ, ସ୍ୱାମୀ ସହିତ ଖୁସିରେ ସଂସାର କରିବ, ଯାଅ। ମାଡ଼ଟିଏ ମାରିଥିଲେ କ୍ଷମାର ପ୍ରାର୍ଥୀ ହେଇଥାନ୍ତ, ହେଲେ ତମେ ତ ଆମ ପାଇଁ ଜିଅନ୍ତା ସୁଧି ହେଇଗଲ। ପୁଣି କୁଆଡେ ଆସିଛ?
କୁହ ଭାଉଜ, ତମ ମନକୁ ଯାହା ଆସୁଛି ତମେ କୁହ, ମୁଁ ସବୁ ସହିବି। ତମେ ଯାହା ଶାସ୍ତି ଦବ ମୁଁ ସବୁ ମାନିବି। ହେଲେ ଥରଟେ ଖାଲି ମୋ ଭାଇଟାକୁ ଦେଖିବାକୁ ଦିଅ ଭାଉଜ।
ଏ ଶୁଣ, କହିଦବ ତମ ବଡ ବାବୁଙ୍କୁ, ସେ ମୋ ସ୍ୱାମୀ ଉପରେ ଗାଡି ଚଢେଇ ଦିଅନ୍ତୁ କି ପାହାଡ ଲଗେଇ ଦିଅନ୍ତୁ, ଦେବୀଦାସ ମିଶ୍ର କେବେ ବି ମରିବନି।
ତାମାନେ?
ମୋ ସ୍ୱାମୀକି ଆକ୍ସିଡେଣ୍ଟ କରିଛନ୍ତି ତ।